ନମସ୍କାର, ମୁଁ ପ୍ରଶାନ୍ତ ବାରିକ, ମାଣିକେଶ୍ୱରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର। ମୁଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପାଇଁ ଏକ ପ୍ରକଳ୍ପ ତିଆରି କରିଛି। ମୋର ପ୍ରକଳ୍ପର ନାମ ହେଲା ଇକୋ ଫ୍ରେଣ୍ଡଲି ଟ୍ରେନ୍। ତ ଆମେମାନେ ଜାଣିଛେ ଯେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ରେଳ ପରିବହନ ସେବାର ଏକ ସ୍ୱତନ୍ତ୍ର ଭୂମିକା ରହିଛି। ଏହାର ଦେଶର ଅର୍ଥନୈତିକ କ୍ଷେତ୍ରରେ ଗୁରୁତ୍ୱ ରହିଛି। ରେଳ ଆଗକାଳରେ ମୁଖ୍ୟତଃ ବାଷ୍ପରେ ଚାଲୁଥିଲା। ଏଥିପାଇଁ କୋଇଲାକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଥିଲା, ଯାହାଫଳରେ କୋଇଲାର ଦହନ ଦ୍ୱାରା ବିଭିନ୍ନ କ୍ଷତିକାରୀ ଗ୍ୟାସୀୟ ପଦାର୍ଥ ସୃଷ୍ଟି ହୋଇ ପରିବେଶର ପ୍ରଦୂଷଣର କାରଣ ହେଉଥିଲା। ବର୍ତ୍ତମାନ ଏହାର ପରିବର୍ତ୍ତନ ହୋଇ ବିଦ୍ୟୁତ ଚାଳିତ ରେଳଗାଡ଼ି ରହିଅଛି, ଯାହା ତାପଜ ବିଦ୍ୟୁତ ଦ୍ୱାରା ଚାଳିତ ହୋଇଥାଏ। ତ ପୁଣି ତାପଜ ବିଦ୍ୟୁତ କେନ୍ଦ୍ରରେ ସେଇ କୋଇଲାର ଦହନ କରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଏ। ତେଣୁ ଆମେ ରେଳ କ୍ଷେତ୍ରରେ ତ ପାଦେ ଆଗେଇଲେ, କିନ୍ତୁ ପରିବେଶ ପ୍ରଦୂଷଣ କ୍ଷେତ୍ରରେ ଯେମିତିକୁ ସେମିତି ରହିଗଲେ। ଅନ୍ୟ ପକ୍ଷରୁ ଦେଖିଲେ କୋଇଲା ଏକ ସରନ୍ତି ପ୍ରାକୃତିକ ସମ୍ବଳ। ଏହାର ଏପରି ଅନିୟନ୍ତ୍ରିତ ବ୍ୟବହାର କରାଗଲେ ଏହା ନିକଟ ଭବିଷ୍ୟତରେ ସରିଯିବ ଓ ଔଦ୍ୟୋଗିକ କ୍ଷେତ୍ରରେ ବହୁତ ସମସ୍ୟା ସୃଷ୍ଟି କରିବ। ଏହିସବୁ ସମସ୍ୟାର ସମାଧାନ ପାଇଁ ମୁଁ ଏହି ଇକୋ ଫ୍ରେଣ୍ଡଲି ଟ୍ରେନ୍ର ପରିକଳ୍ପନା କରିଛି, ଯାହା ପବନ ଶକ୍ତିରୁ ବିଦ୍ୟୁତ ଶକ୍ତିକୁ ରୂପାନ୍ତରଣ ହେବା ବୈଜ୍ଞାନିକ ତତ୍ତ୍ୱ ଉପରେ ଆଧାରିତ। ଏଥିପାଇଁ ମୁଁ ଟ୍ରେନ୍ର ଉପରି ଭାଗରେ ବାୟୁ ପ୍ରବେଶ ପଥ, ବାୟୁ ରହିବା ପାଇଁ କୋଠରୀ, ଧାତୁ ଓ ସେଇ ବାୟୁକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଧାତୁ ନିର୍ମିତ କୋଠରୀ ଏବଂ ସେଇ ଧାତୁ ନିର୍ମିତ କୋଠରୀ ସଂଲଗ୍ନ ବିଦ୍ୟୁତ ଉତ୍ପାଦନ ୟୁନିଟ୍କୁ ସଂଯୋଗ କରିଛି। ଏହା ହେଉଛି ବାୟୁ କୋଠରୀ ଏବଂ ଏହା ବାୟୁ ପ୍ରବେଶ ପଥ। ବାୟୁ କୋଠରୀ ଉପରିସ୍ଥ ସୋଲାର ପ୍ୟାନେଲକୁ ମୁଁ ରଖିଛି ଏବଂ ସେହି ବାୟୁକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ପ୍ରେସର ଟ୍ୟାଙ୍କ ରଖିଛି ଏବଂ ସେଇ ପ୍ରେସର ଟ୍ୟାଙ୍କ ସଂଲଗ୍ନ ବିଦ୍ୟୁତ ଉତ୍ପାଦନ ୟୁନିଟ୍କୁ ରଖିଛି। ତ ଯେତେବେଳେ ଟ୍ରେନ୍ଟି ଚାଲିବ, ସେତେବେଳେ ଏହାର ସମ୍ମୁଖ ଭାଗରୁ ବାୟୁ ଚାପ ସୃଷ୍ଟି କରିବ ତଥା କୋଠରୀ ମଧ୍ୟରେ ପ୍ରବେଶ କରିବ। ଓହୋ, ଏଇ କୋଠରୀରୁ ଏକ୍ଜଷ୍ଟ ଫ୍ୟାନ୍ ସାହାଯ୍ୟରେ ଧାତୁ ନିର୍ମିତ ପ୍ରେସର ଟ୍ୟାଙ୍କକୁ ପଠାଯିବ ଓ ଏହି ପ୍ରେସର ଟ୍ୟାଙ୍କରେ ବାୟୁର ଚାପ ତାପ ବଢ଼ିଯିବ, ଫଳରେ ତାହା ଅଧିକ ଶକ୍ତିଶାଳୀ ହୋଇଯିବ ଏବଂ ସେଇ ଶକ୍ତିଶାଳୀ ବାୟୁକୁ ବିଦ୍ୟୁତ ଉତ୍ପାଦନ ୟୁନିଟ୍କୁ ଛାଡ଼ି ଦିଆଯିବ, ଯାହାଫଳରେ ବିଦ୍ୟୁତ ଉତ୍ପାଦନ ୟୁନିଟ୍ର କେନ୍ଦ୍ରରେ ପ୍ରୋପେଲର ଥିବା ସେଇ ପ୍ରୋପେଲର ଉପରେ ଚାପ ସୃଷ୍ଟି ହେବ ଏବଂ ପ୍ରୋପେଲର ଘୁରିବାକୁ ଆରମ୍ଭ କରିବ। ପ୍ରୋପେଲର ଘୁରିଲେ ବିଦ୍ୟୁତ ଉତ୍ପନ୍ନ ହେବ ଓ ସେହି ବିଦ୍ୟୁତକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟିଏ ଭାଗକୁ ଟ୍ରେନ୍କୁ ଚାଲିବା ପାଇଁ ବିନିଯୋଗ କରିବା ଓ ଅନ୍ୟ ଭାଗକୁ ସଞ୍ଚାୟକ ସେଲ୍ରେ ଏମର୍ଜେନ୍ସି ପାଇଁ ରଖିବା ଏବଂ ସେ ତାହା ଟ୍ରେନ୍ର ଷ୍ଟାର୍ଟ ପାଇଁ ବିନିଯୋଗ ହୋଇପାରିବ। ଏବଂ ସୋଲାର ପ୍ୟାନେଲ୍ ରଖିଛି, ଯାହା ବାୟୁ କୋଠରୀ ଉପରିସ୍ଥ ସ୍ଥାନିତ ହୋଇଛି ଏବଂ ଏହା ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିବ ଓ ସଞ୍ଚାୟକ ସେଲ୍ର ଚାର୍ଜକୁ ବଢ଼ାଇବ। ତ ମୋର ଏହି ପ୍ରକଳ୍ପରେ ପବନ ଶକ୍ତି ଓ ବିଦ୍ୟୁତ ଶକ୍ତି ବ୍ୟବହାର କରାଯାଇଛି, ଯାହା ଅସରନ୍ତି ସମ୍ବଳ ଓ ଅଣପାରମ୍ପରିକ ଶକ୍ତିର ଉତ୍ସ, ଯାହା ପରିବେଶ ପ୍ରତି କୌଣସି କ୍ଷତିକାରକ ପ୍ରଭାବ ପକାଇ ନଥାଏ। ତେଣୁ ମୋର ଏହି ପ୍ରକଳ୍ପର ସଫଳ ରୂପାୟନ ହୋଇପାରିଲେ ପ୍ରାକୃତିକ ସମସ୍ୟାର ସମାଧାନ ହୋଇପାରିବ। ତେଣୁ ଏହା ବାସ୍ତବିକ ପ୍ରକୃତିର ବନ୍ଧୁ ହୋଇପାରିବ। ମୋର ପ୍ରକଳ୍ପର ଏହା ମୂଳ ଉଦ୍ଦେଶ୍ୟ ରହୁଛି। ନମସ୍କାର।